ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନସ୍ଥ ଗୁଆମାଳ ପଞ୍ଚାୟତ ଅଧୀନ ଗଣ୍ଡପଡ଼ା ଗଣେଶ୍ୱରପୁର ଗ୍ରାମ ରାସ୍ତା ଜବରଦଖଲକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗ କରୁଥିବା ଗ୍ରାମର କେଶବ ସେନାପତି ଗୁରୁତର ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତାଙ୍କ ହାତ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଗଭୀର କ୍ଷତ ହୋଇ ରକ୍ତସ୍ରାବ ହେଉଥିବା କୁହାଯାଉଛି। ଏଥିସହିତ ବାପାଙ୍କୁ ବଞ୍ଚାଇବା ଲାଗି ଘଟଣାସ୍ଥଳକୁ ଯାଇ ତାଙ୍କ ଝିଅକୁ ମଧ୍ୟ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ ଗ୍ରାମବାସୀ ମିଳିତ ଭାବରେ ତାଲା ପକାଇ ତୋଳସାହି ଆର୍ଆଇଙ୍କୁ ସ୍ଥାନୀୟ ଅଷ୍ଟପ୍ରହରୀ ମଣ୍ଡପ ଘରେ ଅଟକ ରଖିଥିବା ଜଣାପଡ଼ିଛି। ପ୍ରଶାସନ ବିରୋଧରେ ନାରାବାଜି କରାଯାଇ ରାସ୍ତାର ଉଭୟ ପାର୍ଶ୍ୱ ଅବରୋଧ କରିଛନ୍ତି ଗ୍ରାମବାସୀ। ଖବର ପାଇ ତହସିଲଦାର ଓ ଆଇଆଇସିଙ୍କ ସମେତ ପୋଲିସ ଫୋର୍ସ ମୁତୟନ କରିଥିଲେ ମଧ୍ୟ ଆରଆଇ ଇତିଶ୍ରୀ ଖଟୁଆଙ୍କୁ ଉଦ୍ଧାର କରାଯାଇନଥିବା ଜଣାପଡ଼ିଛି। ଶହ ଶହ ପୁରୁଷ ଏବଂ ମହିଳାଙ୍କ ଭିଡ଼ ଜମିଛି। ଜବରଦଖଲ ଉଚ୍ଛେଦ ସହିତ ଆକ୍ରମଣକାରୀଙ୍କୁ ଗିରଫ କରାନଯିବା ପର୍ଯ୍ୟନ୍ତ ଆର୍ଆଇଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଅଛନ୍ତି, ସେଠି ଆମର ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ସେ ରାସ୍ତା ବାହାରିବା ପାଇଁ ବହୁତ କିଛି ମାନେ ସେ କଲେଣି, କିନ୍ତୁ ତାଙ୍କୁ ଜବରଦସ୍ତ ମାରିକି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଛନ୍ତି। ପ୍ଲସ୍ ତାଙ୍କ ଝିଅ ଅଟକେଇବାରୁ ତାଙ୍କ ଝିଅକୁ ଟେକିକି ଫୋପାଡ଼ି ଦେଲେ। ସେ ଲୋକ ମରଣ ଅବସ୍ଥା।
ପିଟିଛନ୍ତି ତା ଉପରେ, ସେ ତାକୁ କୁଣ୍ଢେଇକି ଧରିଛି।
ମୁଁ ଘରେ ଥିଲି, ମୁଁ ଆସିକି ଦେଖିଲା ବେଳକୁ ତାଙ୍କୁ ପୁରା ରକ୍ତାକ୍ତ ହେଇଛନ୍ତି। ସେ ପୋଲିସ ବାଲା ଆସିକି ପହଞ୍ଚିଲେ, ପହଞ୍ଚିକି ଏଇଆ କହିଲେ ଯେ ସେ ଆରଆଇ ମ୍ୟାଡ଼ାମକୁ ଛାଡ଼ି ଦିଅନ୍ତୁ। ଛାଡ଼ି ଦେଇ ସାରିଲା ପରେ ତାପରେ ଆମେ ବୁଝିବୁ। ଆମେ ଆରଆଇ ମ୍ୟାଡ଼ାମକୁ ରଖିଛୁ ସେ କୀର୍ତ୍ତନ ଘର ମଣ୍ଡପରେ, କିନ୍ତୁ ସେତେ ପର୍ଯ୍ୟନ୍ତ ଆମେ ମ୍ୟାଡ଼ାମକୁ ଛାଡ଼ିବୁନୁ। ଯେପର୍ଯ୍ୟନ୍ତ ଆମ କଥା ନ୍ୟାୟ ନ ହେଇଯିବ, ସେତେ ପର୍ଯ୍ୟନ୍ତ ଆମେ ମ୍ୟାଡ଼ାମକୁ ଛାଡ଼ିବୁନି କି ପୋଲିସ ବାଲାଙ୍କ କଥା ବି ଆମେ ଶୁଣିବୁନି।
ଏଠାରେ ସୂଚନା ଥାଉ କି, ଏହି ଗ୍ରାମର ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗ୍ରାମ ରାସ୍ତାକୁ ଅବରୋଧ କରିଥିବା ନେଇ 4 ବର୍ଷ ଧରି ଅଭିଯୋଗ ହୋଇଆସୁଛି। ଜବରଦଖଲ ଉଚ୍ଛେଦ କରିବା ତହସିଲଦାରଙ୍କ ପକ୍ଷରୁ ଆଇନଗତ ବ୍ୟବସ୍ଥାରେ ତ୍ରୁଟିପୂର୍ଣ୍ଣ ପଦକ୍ଷେପ ହେଉଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସମୟରେ ପ୍ରତିବାଦ, ଗଣଧାରଣା, ଏପରିକି ଆମରଣ ଅନଶନ କରିଥିବା ପରିଲକ୍ଷିତ ହୋଇଛି। ତେବେ କୋର୍ଟରେ ବିଭିନ୍ନ ମାଲି ମୋକଦ୍ଦମା ଚାଲୁ ରହିଥିବା ବେଳେ ଗ୍ରାମବାସୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷ କରି ପୂର୍ବତନ ତହସିଲଦାର ଓ ଦୋଳସାହି ଆର୍ଆଇଙ୍କୁ ଅଭିଯୋଗକାରୀ ଗ୍ରାମବାସୀ ଦାୟୀ କରିଛନ୍ତି।
ମୋ ନାଁ ଝୁମଲତା ବେହେରା। ମୁଁ ସବୁ ଦେଖିଛି। ମୋ ଘର ହେଟି ହେ ଆଗରେ ଏଇଠି ହାଉଲୁ ମାଉଲୁ ଯେତେବେଳେ ହେଲା, ମୁଁ ଦୌଡ଼ିକି ଆଇନି। ଆରେ ନିଜେ ଯାଇକି କେଶବ ସେନାପତିକି ଡାକିକି ଆଣିଛି। ଆଣିଲା ସମୟରେ ତା ବାପ ପୁଅ ଦିହେଁ ଦୌଡ଼ିକି ଆସିକି ତାକୁ ବାଡ଼ିର ପିଟିଛନ୍ତି। ସିଏ ଏତିକି ମୋଟା ବାଡ଼ିରେ।
ପାଇଁ କେସ୍ ଚାଲିଛି।
ନରସିଂହ ସେନାପତି, ନରସିଂହ ବେହେରା ତା ପୁଅ କାଠିଆ ପିଟିଛନ୍ତି। ମୁଁ ନିଜେ ଆଖିରେ ଦେଖିଛି। ପିଟିକି ସିଏ ଦୌଡ଼ି ଆସ ଦୌଡ଼ି ଆସ କହିଲା, ମୁଁ ଦୌଡ଼ିକି ଆସି ହୁଟି ଚଳ ପକେଇଛି। ଆରେ ତାକୁ ଡାକିକି ଆଣିଛି। ଆରେ ସାମ୍ନାରେ ତାକୁ ପିଟା ହେଇଛି। ତା ଗୋଟେ ଗୋଡ଼ ଭଙ୍ଗା ହେଇଛି, ତା ଗୋଟେ ହାତ ଭଙ୍ଗା ହେଇଛି, ରକ୍ତ ନଉନାଣ କରିଛନ୍ତି ଏଇଠି ପକେଇକି। ତା ଝିଅ ଆସି କୁଣ୍ଡେଇକି ବାପଲ ବୋଲି କହିଲା, ଝିଅକୁ ଟେକି ଫୁକାଡ଼ି ଦେଲେ। ପୁଣି ଦୌଡ଼ିକି ଆସି ତାକୁ କୁଣ୍ଡେଇକି ଦେଲେ। ବାପୁକୁ ପିଟିଛନ୍ତି, ଝିଅକୁ ପିଟିଛନ୍ତି। ସିଏ ବଞ୍ଚିବାର ଚାନ୍ସ ନାହିଁ। ଯଦି ସିଏ ମରେ ତାହେଲେ ତାପରେ ଷ୍ଟେପ କଣ ନବ? ସେ ମେଡିକାଲ ନ ଫେରିକି ଆସିବ, ତମେ ଏଇଠି ବସିନୁ। ଆପଣ ତା ଘର ସେ ଆରେ ଏଇ ଟଙ୍କା ଖାଇକି ଏତିକି କରିଛି। ଆରେ ଏଇ ଟଙ୍କା ଖାଇକି ଏତିକି କରିଛି। ସେ ଛିଡା ହେଇଛି, ଇଏ ମାରୁଛି।
ଆଜି ଭଙ୍ଗା ହବ।
ଆଜି ତା ଘର ଭଙ୍ଗା।
ତେବେ ଆଜି ସେହି ଆର୍ଆଇଙ୍କ ଉପସ୍ଥିତିରେ ଏପରି ଆକ୍ରମଣ ଘଟଣାରେ ପ୍ରଶାସନ ବିରୋଧରେ ମୁହଁ ଖୋଲିଛନ୍ତି ଗ୍ରାମବାସୀ।
ରବିନାରାୟଣ ମିଶ୍ର କି ଏଟା ଆମର ଗୁଆମାଳ ପଞ୍ଚାୟତର ଗଣେଶ୍ୱରପୁର ଗଣପଡ଼ାକୁ ସଂଯୋଗ କରୁଥିବା ପାରମ୍ପରିକ, ଆମେ ଛୁଆଟି ଦିନରୁ ଯାଇକି ଆମ ପୂର୍ବପୁରୁଷର ଏଟା ପାରମ୍ପରିକ ରାସ୍ତା। ତାକୁ ଜଣେ ଅଧିକାର କରି ଘର ତିଆରି କରିନେଇଛି ଏବଂ ସେମାନଙ୍କୁ ଆମେ ବିରୋଧ କରିବାରୁ ଆମ ଉପରେ ବିଭିନ୍ନ ସମୟରେ ବିଭିନ୍ନ ଆକ୍ରୋଶମୂଳକ ପଦକ୍ଷେପ ନେଇଛନ୍ତି। ଆଜି ମଧ୍ୟ ଜଣେ ଯାହାକି ଜଣକୁ ମରଣାନ୍ତକ ଆକ୍ରମଣ କରାଯାଇଛି ଏବଂ ଏ ଘର ଏଭିକ୍ସନ୍ ହେଇସାରିଲା ପରେ, ନୋଟିସ୍ ଆସିସାରିଲା ପରେ ତାକୁ ଟାଳଟୁଳ ନୀତିରେ ଘୁଞ୍ଚେଇ ଦିଆଯାଉଛି।
ହାଇକୋର୍ଟ ଅର୍ଡର ପାଇକି ଚାଲିଛନ୍ତି।
ୟା ପଛରେ କିଛି ନିଶ୍ଚିତ କାରଣ ରହିଛି, ଅଭିସନ୍ଧି ରହିଛି, ଯାହାକି ଆମେ ଏ ଦଶା ଭୋଗ କରୁଛୁ। ଏ କଥା ଯେତେ ଦୂର ସମ୍ଭବ ଆରଆଇ ଡକେଇକି କେଶବ ସେନାପତିକୁ ମାଡ଼ ଖୋଇଛନ୍ତି। ଆମ ପାଖରେ ବି ବିସ୍ତୃତ ପ୍ରମାଣ ଅଛି।
ତେବେ ବର୍ଷା ଜଳ ନିଷ୍କାସନରେ ଉକ୍ତ ଜବରଦଖଲ ବାଧକ ସାଜିଥିବା ଏହି କେଶବ ସେନାପତିଙ୍କ ଅଭିଯୋଗ ମୂଳେ ଆରଆଇ କ୍ଷେତ୍ର ପରିଦର୍ଶନ କରୁଥିବା ବେଳେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।